ଜିଲ୍ଲାର ବିଭିନ୍ନ ସ୍ଥାନରେ ଶିଶୁ ସୁରକ୍ଷା ରଥକୁ ସ୍ୱାଗତ। ଓଡ଼ିଶାରେ ଶିଶୁ ଅଧିକାର ଓ ସୁରକ୍ଷା ଉପରେ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନ କରିବା ଉଦ୍ଦେଶ୍ୟରେ ରାଜ୍ୟ ଶିଶୁ ସୁରକ୍ଷା କମିଶନ ତରଫରୁ ବାହାରିଥିବା ଏକ ସଚେତନତା ରଥ ଆଜି ସକାଳେ ନବରଙ୍ଗପୁର ସହରରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ଲକ କାର୍ଯ୍ୟାଳୟଠାରେ ଆନୁଷ୍ଠାନିକ ଭାବରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ପରେ ନବରଙ୍ଗପୁର ଆଇସିଡିଏସ୍ ପ୍ରକଳ୍ପର ସମସ୍ତ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକାମାନେ ହୁଳହୁଳି ଓ ପୁଷ୍ପଗୁଚ୍ଛ ଓ ଚନ୍ଦନ ଟୀକା ଲଗାଇ ସଚେତନ ରଥକୁ ସ୍ୱାଗତ କରିଥିଲେ। ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ ଓ ଶ୍ରମ ନୁହେଁ ଶିକ୍ଷାର ବାର୍ତ୍ତା ନେଇ ସଚେତନ କରୁଥିବା ଏହି ରଥଟିକୁ ପରେ ନବରଙ୍ଗପୁର ସହରରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ କରିବା ପରେ ସେଠାରେ ଏକ ସାଧାରଣ ସଭା କରାଯାଇ ବାଳିକାମାନଙ୍କୁ ଶିଶୁ ଅଧିକାରର ବିଭିନ୍ନ ଦିଗ ସହିତ ବାଳିକା ଶିକ୍ଷାର ଗୁରୁତ୍ୱ ଓ ବାଲ୍ୟ ବିବାହର କୁପରିଣାମ, ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ଯତ୍ନକୁ ସୁନିଶ୍ଚିତ କରିବା ଉପରେ ବକ୍ତାମାନେ ବୁଝାଇବା ସହିତ ବାଲ୍ୟ ବିବାହକୁ କୁବିରୋଧ କରି ନିୟମିତ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ଉପରେ ସାମୂହିକ ଭାବରେ ଶପଥ କରାଇଥିଲେ। ପରେ ସଚେତନତା ରଥଟି ନବରଙ୍ଗପୁର ବ୍ଲକର ତାରାଗାଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ପାପଡ଼ାହାଣ୍ଡି ବ୍ଲକର ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟ, ମଇଦଲପୁର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଚାଉରିଆଗୁଡ଼ା ଓ ଖଲିଆଗୁଡ଼ା ଗ୍ରାମ ଏବଂ ଡାବୁଗାଁ ବ୍ଲକର ଆଶ୍ରମ ବିଦ୍ୟାଳୟଠାରେ ପହଞ୍ଚିବା ସହିତ ସେଠାରେ ସାଧାରଣ ସଭାର କରାଯାଇ ଶିଶୁମାନଙ୍କର ଅଧିକାର ଓ ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ ତଥା ଶ୍ରମ ନୁହେଁ ଶିକ୍ଷାର ବିଭିନ୍ନ ଦିଗ ଉପରେ ବକ୍ତାମାନେ ବୁଝାଇବା ସହିତ ବାଲ୍ୟ ବିବାହକୁ ସାମୂହିକ ଭାବରେ ବିରୋଧ କରିବା ଓ ସମସ୍ତ ବାଳକ ବାଳିକା ବିଦ୍ୟାଳୟକୁ ନିୟମିତ ଯାଇ ପାଠ ଉପରେ ସାମୂହିକ ଭାବରେ ଶପଥ ପାଠ କରାଇଥିଲେ। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକ, ସହାୟକ ସମାଜ କଲ୍ୟାଣ ଅଧିକାରୀ ନରହରି ସିଂ, ସିଡିପିଓ ସରୋଜିନୀ ରଥ, ଏସ୍ ଗୀତା, ଯମୁନା ଭତ୍ରା, ଆକ୍ସନ ଏଡ୍ ଜିଲ୍ଲା ପରାମର୍ଶଦାତା ଫକୀରଚରଣ ରାଉତ, ଲିଗାଲ ପ୍ରୋବେସନ ଅଫିସର କିଶୋର ମାର୍ଥା, ଅନୁଷ୍ଠାନ ଯତ୍ନ ଅଧିକାରୀ କୁନିମଣି ସ୍ୱାଇଁ, ଚାଇଲ୍ଡ ଲାଇନ୍ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ପ୍ରଧାନ, ସୁପରଭାଇଜର ସସ୍ମିତା ମହାନ୍ତି, ବିନୀତା ଜେଠୀ, କାଞ୍ଚନ ପଣ୍ଡା, ରଶ୍ମିପ୍ରଭା ପାଣିଗ୍ରାହୀ, ସୁଶ୍ରୀରେଖା ତ୍ରିପାଠୀ, ଶ୍ରୀଲତା ବାରିକ ପ୍ରମୁଖ ବକ୍ତାମାନେ ଶିଶୁମାନଙ୍କର ସୁରକ୍ଷା ଓ ବାଲ୍ୟ ବିବାହର ସମାପ୍ତ ଉଦ୍ଦେଶ୍ୟରେ ଥିବା ଆଇନର ବିଭିନ୍ନ ଦିଗ ଉପରେ ପଥପ୍ରାନ୍ତ ସଭାଗୁଡ଼ିକରେ ଆଲୋଚନା କରିଥିଲେ। ନବରଙ୍ଗପୁରରୁ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ନୃସିଂହ ମୁଦୁଲିଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।